ଲଘୁଚାପ ଘନୀଭୂତ ହୋଇସାରିଛି। 24 ଘଣ୍ଟାରେ ଅବପାତର ରୂପ ନେବ। ଆହୁରି 2 ଦିନ ପ୍ରବଳ ବର୍ଷିବ। ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସ୍ୱାଭାବିକ ତାରିଖ ଠାରୁ ଜୁନ୍ 10 ତାରିଖ ତୁଳନାରେ 14 ଦିନ ଆଗୁଆ, ଅର୍ଥାତ୍ ଗୁରୁବାର ପର୍ଯ୍ୟନ୍ତ ମୌସୁମୀ ଓଡ଼ିଶାରେ ପ୍ରବେଶ କରିସାରିଛି। ସାଧାରଣ ଭାବେ ମୌସୁମୀ ଜୁନ୍ 1ରେ କେରଳ ଛୁଇଁଥାଏ, ପରେ ଜୁନ୍ 10 ବେଳକୁ ଓଡ଼ିଶା ଛୁଇଁଥାଏ। ଚଳିତ ବର୍ଷ ମୌସୁମୀ ମେ 24ରେ କେରଳ ଛୁଇଁଥିବା ବେଳେ ମାତ୍ର 4 ଦିନ ମଧ୍ୟରେ ଓଡ଼ିଶାରେ ପ୍ରବେଶ କରିସାରିଛି। ଦର୍ଶକ ବନ୍ଧୁ, ଯେତେବେଳେ ମୌସୁମୀ ଓଡ଼ିଶାରେ ପଶି ସାରିଛି, ସେତେବେଳେ ମୌସୁମୀ ସ୍ପର୍ଶରେ ଗଛଲତା, ଜୀବଜନ୍ତୁ ହସି ଉଠିଛନ୍ତି। ଚାଷୀ ମୁହଁରେ ଆଶା ସମ୍ଭାବନାର ସ୍ମିତହାସ୍ୟ ଖେଳି ଉଠିଛି। ଆଜି ସମ୍ପୂର୍ଣ୍ଣ ମାଲକାନଗିରି, କୋରାପୁଟ ଜିଲ୍ଲାକୁ ମୌସୁମୀ ଛୁଇଁଛି। ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ଆଂଶିକ ଅଗ୍ରସର ହେଉଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତବର୍ଷ ଜୁନ୍ 7 ତାରିଖରେ ମୌସୁମୀ ଓଡ଼ିଶାରେ ପହଞ୍ଚିଥିଲା। ଏଥର ଜୁନ୍ ମାସ ଆରମ୍ଭ ହେବାରୁ ବେଶ୍ ଆଗୁଆ ରାଜ୍ୟକୁ ଆସିଛି ମୌସୁମୀ। ଏଥର ମୌସୁମୀ ଋତୁରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗତକାଲି ଅପରାହ୍ନରେ ସ୍ପଷ୍ଟ ହୋଇଛି ଯେ ଲଘୁଚାପରେ ପରିଣତ ହୋଇଛି। ସକ୍ରିୟ ଲଘୁଚାପ ଧୀରେ ଧୀରେ ଉତ୍ତର ଦିଗକୁ ଗତି କରି 24 ଘଣ୍ଟାରେ ଅବପାତରେ ପରିଣତ ହେବ ବୋଲି ଆକଳନ କରାଯାଉଛି। ଲଘୁଚାପ ପ୍ରଭାବରେ ଗୁରୁବାର କିଛିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ହଁ, ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.